ସମ୍ଭାବ୍ୟ ବାତ୍ୟା ଏବଂ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସହରାଞ୍ଚଳରେ ଜରୁରୀକାଳୀନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଛୁଟି ବାତିଲ। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ତେଣୁ କୌଣସି ଅଧିକାରୀ ହେଡକ୍ୱାର୍ଟର ନ ଛାଡ଼ିବାକୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସହରାଞ୍ଚଳରେ ଯେଉଁ ସବୁ ସ୍ଥାନରେ ପାଣି ଜମୁଛି, ସେ ସବୁ ସ୍ଥାନକୁ ଚିହ୍ନଟ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଆଶ୍ରୟସ୍ଥଳୀକୁ ଆଲର୍ଟରେ ରଖାଯିବ। ରନ୍ଧା ଖାଦ୍ୟ ଏବଂ ପିଇବା ପାଣି ଯଥେଷ୍ଟ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ୱାଟର ସପ୍ଲାଏ ଏବଂ ଡିଜି ସେଟ୍କୁ ପ୍ରସ୍ତୁତ ରଖିବେ ବିଭାଗୀୟ ଅଧିକାରୀମାନେ। ଏବଂ ଇଏ ଯଦି ଯେଉଁ ପ୍ରକାର ପ୍ରବଳ ବର୍ଷା ରହିବ, ବାତ୍ୟା ଆସୁଛି, ଏକୁ ନେଇକି ସହରାଞ୍ଚଳରେ ମଧ୍ୟ ପ୍ରସ୍ତୁତି କିଭଳି ଭାବରେ ରହିବ ସେଥିପାଇଁ ଏବଂ କେମିତି ଆଲର୍ଟରେ ରହିବେ, ସବୁ ଅଧିକାରୀମାନଙ୍କର ଛୁଟି କ୍ୟାନସଲ କରିଦିଆଯାଇଛି। ଜରୁରୀକାଳୀନ ଯେଉଁ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ବାତିଲ କରିଦିଆଯାଇଛି ଛୁଟି। କାରଣ ସହରାଞ୍ଚଳରେ ବି ୱାଟର ଲଗିଂ ବା ପାଣି ଯେଉଁ ବିଭିନ୍ନ ସ୍ଥାନରେ ରହୁଛି, ରାସ୍ତାଘାଟ ଆମେ ଦେଖିଛେ ଟିକେ ବର୍ଷା ଅଧିକ ହେଇଗଲେ କିଭଳି ଭାବରେ ସ୍ଥିତି ଉପୁଜୁଛି। ତେଣୁ ଯେଉଁ ତଳୁଆ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ରଖାଯିବ ଟିକେ ଉଚ୍ଚ ଜାଗାକୁ, ତା ସହିତ ଡିଜି ସେଟ୍, ୱାଟର ସପ୍ଲାଇ କଥା କୁହନ୍ତୁ, ଖାଦ୍ୟ ପଦାର୍ଥ କଥା କୁହନ୍ତୁ ବା ପାଣି ଯେଉଁଠି ଜମୁଛି ତାକୁ କିଭଳି ପାଣି କଢ଼ାଯିବ ବା ପାଣି ଶୁଖିଲା କରିଦିଆଯିବ, ସେ ସବୁକୁ ନେଇକି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି। ତେଣୁ କେଉଁଠି ପାଣି ଜମୁଛି ସହରାଞ୍ଚଳ ଗୁଡ଼ିକରେ, ତାକୁ ଆଗ ଚିହ୍ନଟ କରାଯିବ, ଏକଥା ମଧ୍ୟ କୁହାଯାଇଛି। ଆଶ୍ରୟସ୍ଥଳୀକୁ ବି ମଧ୍ୟ ପ୍ରସ୍ତୁତ କରି ରଖାଯିବ। ସାଧାରଣତଃ ସହରାଞ୍ଚଳ ଗୁଡ଼ିକରେ ଆଶ୍ରୟସ୍ଥଳୀ ଦରକାର ପଡ଼େନି, କିନ୍ତୁ ଆଶ୍ରୟସ୍ଥଳୀ ଯଦି ଅଧିକ ଯେତେବେଳେ ବହୁତ ଅଧିକ ହେଉଛି ଏବଂ ତଳୁଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଆଣିକି ରଖାଯିବ। ମନ୍ତ୍ରୀ ଏ ବାବଦରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ନିଶ୍ଚିତ ଭାବରେ ଆମେ, ଆମ ସରକାର, ଆମ ଡିପାର୍ଟମେଣ୍ଟ ମଧ୍ୟ ଆ ଉପରେ ଗଭୀରତାର ସହିତ ଆକୁ ଚିନ୍ତା କରିଛନ୍ତି। ସବୁ ULB ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ୱାଟର ଲଗିଂ ପଏଣ୍ଟ ଯେଉଁଗୁଡ଼ା ଅଛି ତାପରେ ଅନୁଧ୍ୟାନ କରିବେ ଏବଂ ତାକୁ ସତର୍କତାର ସହିତ ରହିବେ ଏବଂ ଯେତେ ଆଶ୍ରୟସ୍ଥଳୀ ଅଛି ତାକୁ ମଧ୍ୟ ଆଲର୍ଟ ରଖିବେ ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କେମିତି ରହିବ ଏବଂ ଯେତେ ଆମର ୱାଟର ସପ୍ଲାଏ ପଏଣ୍ଟ ଗୁଡ଼ା ଅଛି ତାକୁ ଯେମିତି ଡିଜି ସେଟ୍ ଠାରୁ ଆରମ୍ଭ କରି ଏସବୁର ବ୍ୟବସ୍ଥା ରହିବ। ଆଲୋକର ବ୍ୟବସ୍ଥା ମଧ୍ୟ କେମିତି ଜେନେରେଟର ଫେନେରେଟର ସବୁ ବ୍ୟବସ୍ଥା କରାଯିବ। ଏସବୁ ପ୍ରତି ଆମ ଡିପାର୍ଟମେଣ୍ଟ ସଚେତନ ଅଛି ଏବଂ ଆ ଉପରେ ବେଶୀ କରିକି ମଧ୍ୟ ସଚେତନ କରାଯାଉଛି।
ନଗର ଉନ୍ନୟନ ମନ୍ତ୍ରୀଙ୍କର କଥା ଆପଣ ଶୁଣୁଥିଲେ, କୃଷ୍ଣଚନ୍ଦ୍ର ମହାପାତ୍ର ଯେଉଁ କଥା କହୁଥିଲେ। ଏବଂ ଦେବାଶିଷ ସାସମଲ ମୋ ସହଯୋଗୀ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ଦେବାଶିଷକୁ ପଚାରିବା। ଦେବାଶିଷ, କିଛି ବି ଗୋଟେ ହେଉଛି, ଏଭଳି ସ୍ଥିତି ଉପୁଜୁଛି, ଯଦି କୁହାଯାଇପାରିବ ବର୍ଷା କହନ୍ତୁ, ବାତ୍ୟା କହନ୍ତୁ ବା ବନ୍ୟା କହନ୍ତୁ, ସବୁଠୁ ଅଧିକ ବଡ଼ କଥା ଯଦି କୁହାଯାଇପାରିବ ତାହେଲେ ଖାଦ୍ୟ, ପାଣି ଏବଂ ବିଜୁଳି, ଏ ତିନିଟା ଏନସିଓର କରାଯିବ ଯେ ଲୋକମାନେ କେମିତି ହଇରାଣ ନ ହୁଅନ୍ତୁ। ଏବଂ ଏ କଥାକୁ କୁହାଯାଇଛି, ଡିଜି ସେଟ୍ ରଖିବାକୁ କୁହାଯାଇଛି। ଏବଂ ତା ସହିତ ସହରାଞ୍ଚଳରେ ବି ଲୋକମାନେ ଭୋଗନ୍ତି ଯେତେବେଳେ ପାଣି ଜମିଯାଏ ବିଭିନ୍ନ ଅଞ୍ଚଳରେ ବା ତଳୁଆ ଅଞ୍ଚଳରେ ପାଣି ପଶିଯାଏ, ତେଣୁ ଆଶ୍ରୟସ୍ଥଳୀ କଥା ମଧ୍ୟ କୁହାଯାଉଛି। ମୋଟାମୋଟି ଭାବରେ କ'ଣ ସବୁ ପ୍ରସ୍ତୁତି କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି?
ନିଶ୍ଚିତ ରୂପେ ଏହା ମନ୍ତ୍ରୀଙ୍କ ଏକ ବଡ ସୂଚନା। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଆସୁଛି ଏବଂ ଯଦିଓ ଓଡିଶାରେ ବାତ୍ୟାର ପ୍ରଭାବ ଏତେଟା ରହିବ ନାହିଁ, କିନ୍ତୁ ପ୍ରବଳ ବୃଷ୍ଟିପାତ ହେବ, ବିଶେଷ କରି ଦକ୍ଷିଣ ଓଡିଶା ଏବଂ ତାର ଉପକୂଳ ଓଡିଶା, ଏଇ ଯୋଉ ସ୍ଥାନ ଗୁଡିକରେ ବିଶେଷ ଭାବରେ ବୃଷ୍ଟିପାତ ହେବ ଏବଂ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ଅନୁରୂପ ଭାବରେ ଆପଣ ଦେଖନ୍ତୁ, ନଗର ଉନ୍ନୟନ ବିଭାଗର ଗୋଟେ ବଡ ଦାୟିତ୍ୱ ରହିଛି ଏବଂ ସେଇ ଦାୟିତ୍ୱକୁ ନିର୍ବାହ କରୁଛନ୍ତି ମନ୍ତ୍ରୀ। ଏବଂ ଦେଖିବାକୁ ଗଲେ ଗତକାଲି ମଧ୍ୟ ବିଭାଗ ପକ୍ଷରୁ ଏକ ଭିଡିଓ କନଫରେନ୍ସିଂ କରାଯାଇଥିଲା ଏବଂ ଆଜି ମଧ୍ୟ ଏକ ଭିଡିଓ କନଫରେନ୍ସିଂ କରାଯିବ। ସମସ୍ତ ଯାହାକି ଆଫେକ୍ଟେଡ ହବାର ସମ୍ଭାବନା ରହିଛି, ଯେଉଁ ଯେଉଁ ସ୍ଥାନ ଗୁଡିକରେ ବିଶେଷ ଭାବରେ ବର୍ଷା ହେବାର ସମ୍ଭାବନା ରହିଛି, ସେଇ ସ୍ଥାନ ଗୁଡିକ ବିଶେଷ କରି ସହରାଞ୍ଚଳ ଗୁଡିକର ଅଧିକାରୀ ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯିବ। ବିଶେଷ କରି ଟାର୍ଗେଟ ରହିବ ଯାହାକି ଯୋଉ ଯୋଉ ଏରିଆରେ ୱାଟର ଲଗିଂ ବା ପାଣି ଜମିବାର ବିଶେଷ ଭାବରେ ସମ୍ଭାବନା ରହିଛି, ତାକୁ ଚିହ୍ନଟ କରାଯାଇ ତାକୁ କିଭଳି ଭାବେ ଜଳ ନିଷ୍କାସନ କରାଯିବ ଏବଂ ସେଥିପାଇଁ ପମ୍ପସେଟ ମହଜୁଦ ରଖାଯିବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ସହରାଞ୍ଚଳରେ ଯେଉଁ ଯେଉଁ ସ୍ଥାନ ଗୁଡିକରେ ଆପଣ ଜାଣିଛନ୍ତି ଯେ ବସ୍ତି ମାନଙ୍କ କଥା କୁହନ୍ତୁ ବା ଯେଉଁ ଯେଉଁ ଅଞ୍ଚଳରେ ପାଣି ଜମା ହେବାର ସମ୍ଭାବନା ଅଛି, ସେଠାରେ ମଧ୍ୟ ଲୋକ ରହୁଛନ୍ତି। ତେଣୁ ସେଠାରେ ନିହାତି ରୂପେ ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରିବାର ପଡିଥାଏ।
ତେଣୁ ସେଇ ଆଶ୍ରୟସ୍ଥଳୀ ଗୁଡ଼ିକୁ ଆଲର୍ଟ କରିବାକୁ ମଧ୍ୟ କୁହାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ବିଶେଷ କରି ରନ୍ଧା ଖାଦ୍ୟ କିଭଳି ଭାବେ ମହଜୁଦ ରହିବ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠାରୁ ବଡ କଥା ଇତିଶ୍ରୀ ରହିବ ଯେ ଯେଉଁ ସମସ୍ତ ସହରାଞ୍ଚଳର ଯାହାକି ରହିଛନ୍ତି, ଯୋଉ ଅଧିକାରୀ ମାନେ ରହିଛନ୍ତି, ଯୋଉମାନେ ଜରୁରୀକାଳୀନ ଅଧିକାରୀ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ସମସ୍ତ କାର୍ଯ୍ୟକୁ ତଦାରଖ କରିବେ, ସେଥିପାଇଁ ସମସ୍ତ ଅଧିକାରୀ ମାନଙ୍କର ଛୁଟିକୁ ବାତିଲ କରାଯାଉଛି ଏବଂ ସେମାନେ ହେଡକ୍ୱାର୍ଟର ଏବଂ ଷ୍ଟେସନ ଛାଡି ନ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେମାନଙ୍କୁ ମଧ୍ୟ ଆଉ ଏକ ନିର୍ଦ୍ଦେଶ ଦିଆଯାଇଛି କି କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯୋଉ ଯୋଉ ଜାଗାରେ ପାଣି ଲାଗି ରହିବାର ସମ୍ଭାବନା ରହିଛି ବା ୱାଟର ଲଗିଂ ହେବାର ସମ୍ଭାବନା ରହିଛି, ସେଇ ସ୍ଥାନକୁ ଯାଇ ଚିହ୍ନଟ କରାଯିବ ଏବଂ ସେଠାରେ କିଭଳି ଭାବେ ବ୍ୟବସ୍ଥା କରାଯାଉଛି ତାର ପ୍ରାକ୍ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଅନେକ ବିଭାଗ ଯେତେବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଘନ ଘନ ବୈଠକ କରାଯାଉଛି, ପରବର୍ତ୍ତୀ ସମୟରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଥିଲା, ଆଜି ମଧ୍ୟ ଭିଡିଓ କନଫରେନ୍ସିଂ ସାହାଯ୍ୟରେ ଆଲୋଚନା କରାଯିବ ଏବଂ ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଉଛି। ଏହା ଏକ ବଡ ସୂଚନା ରହିବ। ନିଶ୍ଚିତ ରୂପେ ଯେତେବେଳେ ସରକାର ପ୍ରସ୍ତୁତି ହେଉଛନ୍ତି ବାତ୍ୟା ଓଡ଼ିଶାର ସହିତ ଯଦି ଆମେ କହିବା ସମ୍ପର୍କ ଏବଂ ଅକ୍ଟୋବର 29 କଥା ଯଦି କହିବା ମହାବାତ୍ୟା ଏବଂ ତାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ ସିଚୁଏସନ ମଧ୍ୟ ଅଛି, ତାକୁ କିଭଳି ଭାବରେ ଏଡାଇଯିବ ଏ ନେଇ ମଧ୍ୟ ମନ୍ତ୍ରୀ ସିଧାସଳଖ କହିଛନ୍ତି କୌଣସି ପ୍ୟାନିକ ହେବାର ଆବଶ୍ୟକତା ନାହିଁ, କାରଣ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅନୁରୂପ ଭାବରେ ନଗର ଉନ୍ନୟନ ବିଭାଗ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି।
ବିଲକୁଲ ଦେବାଶିଷ, ଖୁବ ସତ କଥା କହିଲେ ଆପଣ ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ବା ଆମେ ଯଦି ପୁରାପୁରି ଦେଖିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କୁହନ୍ତୁ, ପ୍ରଶମନ କଥା କୁହନ୍ତୁ ବା ଆମେ ଯଦି ନଗର ଉନ୍ନୟନ ମନ୍ତ୍ରୀଙ୍କର କଥା ବି ଦେଖିବା, ସବୁଠୁ ବଡ଼ କଥା ହେଲା ଯେଉଁ ବିପଦ ଆସୁଛି ତାକୁ ଭଲ ଭାବରେ ମୁକାବିଲା କିଭଳି କରାଯିବ। ୟାର ଅର୍ଥ ନୁହେଁ କୌଣସି ପ୍ରକାର ଭୟଭୀତ କରିବାକୁ ଆମେମାନେ ବି ଚେଷ୍ଟା କରୁନୁ। ଏବଂ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଏବଂ ଏଇଟାକୁ ନେଇକି କେବଳ କେବଳ ଅନ୍ୟ ଜାଗା ଗୁଡ଼ିକ ନୁହେଁ, ସହରାଞ୍ଚଳ ପ୍ରତି ଯେଉଁ ବିପଦ ରହିଛି ସେଠି ମଧ୍ୟ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଲୋକଙ୍କୁ ହଇରାଣ ହରକତରୁ ବଞ୍ଚାଯାଇପାରିବ, ସେ ନେଇକି ମଧ୍ୟ ଆବଶ୍ୟକ ଯେଉଁ ପ୍ରକାର ରହିଛି ପ୍ରସ୍ତୁତି କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି।